ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ତୀବ୍ର ହେଉଛି ଇରାନ ଓ ଇସ୍ରାଏଲ ଲଢ଼େଇ। ପରସ୍ପର ଉପରେ ଅନେକ କ୍ଷେପଣାସ୍ତ୍ର ନିକ୍ଷେପ କରିଚାଲିଛନ୍ତି ଦୁଇ ରାଷ୍ଟ୍ର। ଘନ ଘନ ମିସାଇଲ ମାଡ଼ରେ ଥରୁଛି ଦେଶ। ଏହାରି ଭିତରେ ଆମେରିକାର ଏଣ୍ଟ୍ରି ଚିନ୍ତା ବଢ଼ାଇଛି। ଏଣେ ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ହେବା ନେଇ ଆଶଙ୍କା ବି ବଢ଼ୁଛି। କାରଣ ଦୁଇ ଦେଶରେ ଏହି ଲଢ଼େଇ ଭିତରେ 700ରୁ ଅଧିକ ଜୀବନ ଗଲାଣି। ଇରାନ ଲଗାତାର କ୍ଷେପଣାସ୍ତ୍ର ମାଡ଼ କରି ଇସ୍ରାଏଲକୁ ଏକ ପ୍ରକାର ଖଣ୍ଡ ବିଖଣ୍ଡିତ କଲାଣି। ଏହାରି ଭିତରେ ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଇସ୍ରାଏଲର ହସ୍ପିଟାଲ କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ସରୋକା ହସ୍ପିଟାଲ ଉପରେ ବାଲାଷ୍ଟିକ୍ ମିସାଇଲ ଆଟାକ୍ କରିଛି ଇରାନ। ସେଠାରୁ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ଏହି ହସ୍ପିଟାଲ ଉପରେ ଲକ୍ଷାଧିକ ଲୋକ ନିର୍ଭର କରନ୍ତି, ଚିକିତ୍ସା ପାଇଁ ଯାଆନ୍ତି। କିନ୍ତୁ ଏବେ ସେଠି ପରିସ୍ଥିତି ପୁରା ଅସମ୍ଭାଳ। ଅନ୍ୟପଟେ ଇରାନକୁ ଆତ୍ମସମର୍ପଣ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ଯାହାର ଜବାବରେ ଇରାନର ମୁଖ୍ୟ ଖାମେନି କଠୋର ଚେତାବନୀ ଦେଇଛନ୍ତି। ସେ ଚେତାବନୀ ଦେଇ କହିଛନ୍ତି କି ଯେକୌଣସି ଆମେରିକୀୟ ସାମରିକ ଆକ୍ରମଣ କରିବ, ତାର ଗମ୍ଭୀର ଅପୂରଣୀୟ ପରିଣାମ ସେ ଭୋଗିବ। ତେବେ ଆମେରିକା ଇରାନ ଉପରେ ଆକ୍ରମଣ କରିବ କି ନାହିଁ, ସେ ବିଷୟରେ ଟ୍ରମ୍ପ କହିଛନ୍ତି ଯେ ମୁଁ ଏହା କରିପାରେ, ମୁଁ ଏହା ନ ବି କରିପାରେ। ମୋର ଅର୍ଥ, କେହି ଜାଣନ୍ତି ନାହିଁ ଯେ ମୁଁ କ'ଣ କରିବାକୁ ଯାଉଛି। ଟ୍ରମ୍ପଙ୍କ ଏ କଥା ଏବେ ସସ୍ପେନ୍ସ ହୋଇ ରହିଛି, ଆଗକୁ କିଛି ବଡ଼ ଘଟିବାର ବାର୍ତ୍ତା ଦେଉଛି। ଏହି ସମୟରେ ଆମେରିକା ଉପସାଗରୀୟ ଅଞ୍ଚଳରେ ସାମରିକ ମୁତୟନ ବୃଦ୍ଧି କରିଛି, ଯାହାର ଅନୁମାନ କରିହେଉଛି ଯେ ଏହି ଯୁଦ୍ଧ କିଛି ଭିନ୍ନ ଦିଗକୁ ଯାଇପାରେ। ଆଗକୁ କିଛି ବି ବଡ଼ ଘଟଣା ଘଟିପାରେ। ଯଦି ଇସ୍ରାଏଲ ଓ ଇରାନର ଯୁଦ୍ଧ ଭିତରେ ଆମେରିକା ମୁଣ୍ଡ ଖେଳାଇ ଆକ୍ରମଣ ଆରମ୍ଭ କରେ କିମ୍ବା ପ୍ରବର୍ତ୍ତାଏ, ତେବେ ପରିସ୍ଥିତି ହୁଏତ ଅସମ୍ଭାଳ ହୋଇପାରେ। କାରଣ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ସାମରିକ ଆକ୍ରମଣ ଯୋଜନାକୁ ଅନୁମୋଦନ କରିଛନ୍ତି, କିନ୍ତୁ ଚୂଡ଼ାନ୍ତ ନିର୍ଦ୍ଦେଶ ପାଇଁ ଅପେକ୍ଷା କରିବାକୁ କହିଛନ୍ତି। ଇସ୍ରାଏଲ ଜୁନ 12 ତାରିଖରେ ଇରାନ ଉପରେ ବିମାନ ଆକ୍ରମଣ ଆରମ୍ଭ କରିଥିଲା। ସେବେଠାରୁ ଦୁଇ ଦେଶ ମଧ୍ୟରେ ପ୍ରବଳ କ୍ଷେପଣାସ୍ତ୍ର ଆକ୍ରମଣ ଜାରି ରହିଛି। ଇରାନ ଏବେ ତେହେରାନର ବିଭିନ୍ନ ସ୍ଥାନରେ ଆକ୍ରମଣ କରୁଛି। ଇସ୍ରାଏଲ ବି ଇରାନର ବିଭିନ୍ନ ସ୍ଥାନରେ ଘନ ଘନ ଆକ୍ରମଣ କରୁଛି, ଯାହା ସଂକେତ ଦେଉଛି ହୁଏତ ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ଥାଇପାରେ। ବର୍ତ୍ତମାନ ତ ସମୟ ହେଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।